ଯନ୍ତ୍ରୀଙ୍କ ଘରେ ବିଡ଼ା ବିଡ଼ା ନୋଟ। ଗ୍ରାମ୍ୟ ପୂର୍ତ୍ତ ବିଭାଗ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଟଙ୍କା ଫିଙ୍ଗୁଥିଲେ, ଧରାପଡ଼ିଲେ। ମୁଖ୍ୟ ଯନ୍ତ୍ରୀଙ୍କ ଘରେ ବିଡ଼ା ବିଡ଼ା 500 ଟଙ୍କିଆ ନୋଟ ଦେଖି ଭିଜିଲାନ୍ସ ଜଳକା ହୋଇଛି। ମେସିନ୍ ସାହାଯ୍ୟରେ ଟଙ୍କା ଗଣା ଚାଲିଛି। ଭିଜିଲାନ୍ସ ଟିମ୍କୁ ଦେଖି ଛାତକୁ ଫିଙ୍ଗି ଦେଇଥିଲେ ବିଡ଼ା ବିଡ଼ା ଟଙ୍କା। 2 କୋଟି ଟଙ୍କା ଜବତ କଲାଣି ଭିଜିଲାନ୍ସ। ଅନୁଗୁଳରୁ ଆମର ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇ ରହିଛନ୍ତି। ମାନସ, ବର୍ତ୍ତମାନ ନଗଦ କେତେ କ୍ୟାଶ ଜବତ ହେଲାଣି ନା ଅଧିକ ବଢିଲାଣି? ସୁନା ଗହଣା କଥା କିଛି ସାମ୍ନାକୁ ଆସୁଛି କି?
ନିଶ୍ଚିତ ପକ୍ଷେ ମଧ୍ୟ ମୋଟାମୋଟି ଭାବେ କହିପାରିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା କରଡାଗାଡିଆ ବାସଭବନ ଠାରୁ ମୋଟାମୋଟି ଭାବେ ପାଖାପାଖି 1 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ହାତକୁ ନେଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଗଣା ଚାଲିଛି। ଯଦି ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ ଚିତ୍ର, ସିଧାସଳଖ ଭାବେ ଆମେ ଯୋଉ ଜାଗାରେ ଆସି ପହଞ୍ଚିଛୁ, ଏ ହଉଛି କରଡାଗାଡିଆର ବାସଭବନର ତାଙ୍କର ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି ଦେଖିବେ ସିଧାସଳଖ ଭାବେ ପାଖାପାଖି କେବଳ ଟଙ୍କା ନୁହଁ, ଟଙ୍କା ସହିତ ସୁନା ଗହଣାକୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଏବଂ ମୋଟାମୋଟି ଭାବେ ଯଦି ଦେଖିବେ ଅନୁଗୁଳର ଚାରୋଟି ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ମାଟିଆ ସାହି କଥା କୁହନ୍ତୁ, କରଡାଗାଡିଆ କଥା କୁହନ୍ତୁ, ଲକେଇ ପଶେ କଥା କୁହନ୍ତୁ ଏବଂ ଶିକ୍ଷକ ପଡା ଯୋଉ ତାଙ୍କ ଶ୍ୱଶୁରଙ୍କ ଘର ଅଛି, ସେଇଠି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଚାଲିଛି। ଆମେ ମଧ୍ୟ ଦେଖେଇବୁ ସିଧାସଳଖ ଆମ କ୍ୟାମେରା ପର୍ସନଙ୍କୁ ଚିତ୍ର। ଇଏ ହଉଛି ତାଙ୍କର କରଡାଗାଡିଆର ବାସଭବନର ଦୃଶ୍ୟ। ଏଇ ଦୃଶ୍ୟ ବି ସିଧାସଳଖ ବୟାନ କରୁଛି ବାବୁ କେତେ ସମ୍ପତ୍ତି ରଖିଛନ୍ତି। ବାବୁ ଆସନ୍ତାକାଲି ଅବସର ନେଇଥାନ୍ତେ ଏବଂ ମୁଖ୍ୟଯନ୍ତ୍ରୀ ଭାବେ ରୁରାଲ ୱାର୍କସ ଡିଭିଜନର ଥିଲେ ଏବଂ ମୋଟାମୋଟି ବିଗତ ଦିନରେ ମଧ୍ୟ ଅନୁଗୁଳରେ ମଧ୍ୟ କାର୍ଯ୍ୟରତ ଥିଲେ। ବାବୁଙ୍କର ସମ୍ପତ୍ତି ଲୋଭ ଏତେ ଥିଲା ଯେ ବିଭିନ୍ନ ଜାଗାରେ ମଧ୍ୟ ଅନୁଗୁଳର ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକରେ ମଧ୍ୟ ପ୍ଲଟ ରଖିଛନ୍ତି। ଏବଂ ମଧ୍ୟ ଆମେ ମଧ୍ୟ ଚେଷ୍ଟା କରିବୁ ସିଧାସଳଖ ଦେଖେଇବୁ ସିଧାସଳଖ ଚିତ୍ର ବାବୁଙ୍କର। ଯୋଉ ଭଳି ଆପଣ ଅନୁମାନ କରୁଥିବେ, ଏ ହଉଛି ତମାମ ତାଙ୍କ ଘରର ଦୃଶ୍ୟ, ଯେଉଁଠି କରଡାଗାଡିଆ ବାସଭବନର ଦୃଶ୍ୟ। ଏବଂ ମୋଟାମୋଟି ଭାବେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଭିତରେ ଟଙ୍କାକୁ ତନ ତନ କରିକି ଗଣୁଛନ୍ତି। ଏବଂ ମୋଟାମୋଟି ଭାବେ କରଡାଗାଡିଆର ଯୋଉ ବାସଭବନ ରହିଛି, ପାଖାପାଖି 1 କୋଟି 40 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ହାତକୁ
ଏତେ ବ୍ଲାକ୍ ମନି ଯେତେବେଳେ ରହିଥିଲା ମାନସ, ତ ଲାଞ୍ଚ କାରବାର ନିହାତି ହେଉଥିବ, ଅଭିଯୋଗ ମଧ୍ୟ ରହିଥିବ, କିଛି ସୋର୍ସରୁ ଭିଜିଲାନ୍ସକୁ ଖବର ମିଳିଥିବ।
ନିଶ୍ଚିତ ପକ୍ଷେ ଆସନ୍ତାକାଲି ବାବୁ ଅବସର ନେଇଥାନ୍ତେ। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ବାବୁଙ୍କର ଭିଜିଲାନ୍ସ ପଞ୍ଝାରୁ ବାବୁ ଖସି ଯାଇଛନ୍ତି ଏବଂ ବିଭିନ୍ନ ସମୟରେ ପୂର୍ବରୁ ମଧ୍ୟ ବାବୁଙ୍କ ନାଁରେ ଅଭିଯୋଗ ଥିଲା ମଧ୍ୟ, ଯାହା ବିଶେଷ ସୂତ୍ରରୁ ସୂଚନା ଆସି ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆସନ୍ତାକାଲି ଅବସର ନେଇଥାନ୍ତେ, ଅବସରର ଗୋଟିଏ ଦିନ ପୂର୍ବରୁ ବୈକୁଣ୍ଠନାଥ ଷଡଙ୍ଗୀଙ୍କ ଚେତା ଗୁଡୁମ ହେଲା ଏବଂ ଭିଜିଲାନ୍ସ ବିଭାଗ ତାଙ୍କୁ ପଞ୍ଝାକୁ ନେଲା ଏବଂ ପାଖାପାଖି ଗୋଟିଏ ଗୋଟିଏ ଜାଗାରୁ ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭିଜିଲାନ୍ସ ବିଭାଗ ନିଜ କବ୍ଜାକୁ ନେଇଛି। ମୋଟାମୋଟି ଆମେ ଦେଖିବା ପାଖାପାଖି ଯୋଉ ରହିଛି କରଡାଗାଡିଆର ବାସଭବନ, ଗୋଟିଏ ଜାଗା ଯୋଉ ରହିଛି ପାଖାପାଖି
କରଡାଗାଡିଆ ବାସଭବନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି, କିନ୍ତୁ ଏକକାଳୀନ ସାତଟି ସ୍ଥାନରେ ରେଡ୍ କରାଯାଉଛି। ଅର୍ଥାତ୍ ଆଗକୁ ଆହୁରି ସମୟ ଯେତିକି ବିତିବ ଅନେକ କିଛି କଥା ସାମ୍ନାକୁ ଆସିବ। କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସେ କରିଛନ୍ତି, ପ୍ଲଟ ଫ୍ଲଟ କଥା କୁହନ୍ତୁ ଏବଂ ତା ସହିତ ସୁନା ଗହଣା କେତେ ଜବତ ହେଉଛି ତା ଉପରେ ନଜର ରହୁଛି।